ଗୀତ ଛାଡ଼ି ରାଜନୀତି କରିବେ କି ଅରିଜିତ୍? ଗଢ଼ିବେ କି ନିଜର ପାର୍ଟି? ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ୍ ସିଂ ନିଜ କ୍ୟାରିୟରକୁ ଅଲବିଦା କହିଦେଇଛନ୍ତି। ଆଉ ବଲିଉଡରେ ସେ ଗୀତ ଗାଇବେନି ବୋଲି ସୋସିଆଲ ମିଡିଆରେ ଘୋଷଣା ବି କରିସାରିଛନ୍ତି। ଏବେ ଶୁଣିବାକୁ ମିଳୁଛି, ସେ କାଳେ ନିଜର ରାଜନୈତିକ ଦଳ ଗଢ଼ିବାକୁ ପ୍ରସ୍ତୁତ ହେଲେଣି। ତେଣୁ ଅନେକଙ୍କ ମନରେ ପ୍ରଶ୍ନ, ଅରିଜିତ୍ ଏମିତି କେତେ ଧନ ରଖିଛନ୍ତି ଯେ ସେ ଦମରେ ପଲିଟିକାଲ ପାର୍ଟି ଗଢ଼ିବେ? ମିଡିଆ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2025 ଆଉ 26 ସୁଦ୍ଧା ଅରିଜିତଙ୍କ ପାଖରେ ଥିଲା ପାଖାପାଖି 414 କୋଟିର ନେଟୱାର୍ଥ। ଅରିଜିତ୍ ଏଭଳି ସମୟରେ ବଲିଉଡକୁ ଅଲବିଦା କହିଲେ, ଯେବେ ସେ ବଲିଉଡର ଦାମୀ ସିଙ୍ଗରଙ୍କ ଭିତରେ ଗଣା ହେଉଥିଲେ। ପ୍ରତି ଗୀତ ପାଇଁ ସେ ମୋଟା ଅଙ୍କର ପାଉଣା ନେଉଥିଲେ। ତାଙ୍କ ରୋଜଗାରର ମୁଖ୍ୟ ବାଟ ତାଙ୍କ ଗୀତ। କିନ୍ତୁ ଏବେ ଗୀତକୁ ବାଏ ବାଏ କହିବା ପରେ ସେ ରାଜନୈତିକ ଦଳ ଗଢ଼ିବା ସମସ୍ତଙ୍କୁ ଟିକେ ଖଟକା ଲାଗୁଛି। କହିବାକୁ ଗଲେ ଅରିଜିତ୍ ବର୍ଷକୁ ପାଖାପାଖି 70 କୋଟି ରୋଜଗାର କରୁଥିଲେ। ଅବଶ୍ୟ ତାଙ୍କ ରୋଜଗାର କେବଳ ଗୀତରେ ସୀମିତ ନଥିଲା, ବରଂ ଲାଇଭ୍ କନସର୍ଟରୁ ମଧ୍ୟ ଅରିଜିତ୍ ମୋଟା ଅଙ୍କର ଅର୍ଥ ପାଉଥିଲେ। ଗୋଟେ ଲାଇଭ୍ ଶୋ କରିବାକୁ ଅରିଜିତ୍ 2 କୋଟିରୁ ଅଧିକ ଟଙ୍କା ନେଉଥିଲେ। 2 ଘଣ୍ଟାର ଶୋ ପାଇଁ 14 କୋଟିରୁ ଅଧିକ ଟଙ୍କା ବି ଡିମାଣ୍ଡ କରୁଥିଲେ। ଅରିଜିତ୍ ନିଜ ସୋଲ୍ଡ ଆଉଟ୍ ଗ୍ଲୋବାଲ ଟୁର୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଗ୍ଲୋବାଲ ଟୁର୍ ଜରିଆରେ ଭାରତ ଏବଂ ବିଦେଶରେ ମଧ୍ୟ ସେ ଲାଇଭ୍ ଶୋ କରୁଥିଲେ। ଏମିତି ପରଫର୍ମାନ୍ସ ଆଉ ଲାଇଭ୍ ଶୋ କରି ସେ ପ୍ରଚୁର ଅର୍ଥ ରୋଜଗାର କରିଛନ୍ତି। ଆଜିକା ଦିନରେ ତାଙ୍କ ନେଟୱାର୍ଥ କୌଣସି ବଡ଼ ଫିଲ୍ମ ଷ୍ଟାରଙ୍କୁ ବି ଟକ୍କର ଦେବ। ଗୀତ କଥା କହିବାକୁ ଗଲେ ଗୋଟେ ଗୀତ ପାଇଁ 8ରୁ 10 ଲକ୍ଷ ଟଙ୍କା ନିଅନ୍ତି ଅରିଜିତ୍। ଗତ ବର୍ଷ ସେ 30ରୁ 40ଟି ଗୀତ ଗାଇଛନ୍ତି ଆଉ 4 କୋଟିରୁ ଅଧିକ ରୋଜଗାର କରିଛନ୍ତି। ଏହା ତାଙ୍କ ମୋଟ ରୋଜଗାରର ଗୋଟେ ଛୋଟିଆ ଅଂଶ କହିଲେ ଭୁଲ ହେବନି। ଅନେକ କହୁଛନ୍ତି, ବୋଧହୁଏ ଏଥିପାଇଁ ସେ ବଲିଉଡରୁ ଅବସର ନେଇଗଲେ। ଖାଲି ଏତିକି ନୁହେଁ, ଗୀତ ଓ ଲାଇଭ୍ ଶୋ ବ୍ୟତୀତ ମ୍ୟୁଜିକ୍ ରୟାଲ୍ଟି ଏବଂ ଡିଜିଟାଲ ଷ୍ଟ୍ରିମିଂରୁ ବି ସେ ରୋଜଗାର କରନ୍ତି। ତାଙ୍କର ସବୁ ଗୀତ ସ୍ପଟିଫାଏ, ୟୁଟ୍ୟୁବ୍, ଆପଲ୍ ମ୍ୟୁଜିକ୍ ପରି ପ୍ଲାଟଫର୍ମରେ ଷ୍ଟ୍ରିମ୍ ହୁଏ। ଏଥିରୁ ତାଙ୍କୁ ମୋଟା ଅଙ୍କର ରୟାଲ୍ଟି ମିଳେ। 2025ରେ ଅରିଜିତ୍ ଥିଲେ ସ୍ପଟିଫାଏ ଦୁନିଆର ସବୁଠାରୁ ଅଧିକ ଫଲୋ କରାଯାଉଥିବା ସିଙ୍ଗର, ଯେଉଁଥିରୁ ତାଙ୍କ ରୋଜଗାର ବଢ଼ିଥିଲା। ବିଭିନ୍ନ ବ୍ରାଣ୍ଡର ପାର୍ଟନରସିପ୍ରେ ବି ଅରିଜିତଙ୍କ ସମ୍ପୃକ୍ତି ରହିଛି। ରିଅଲ ଇଷ୍ଟେଟ୍ ବିଜନେସରେ ବି ଅରିଜିତ୍ ନିବେଶ କରିଛନ୍ତି। ସେୟାର ମାର୍କେଟ ସହ ବିଭିନ୍ନ ବିଜନେସରେ ତାଙ୍କର ନିବେଶରୁ ସେ ବର୍ଷକୁ କୋଟି କୋଟି ଟଙ୍କା ପାଆନ୍ତି। ତାଙ୍କର ଏକ ଏନଜିଓ ବି ଅଛି, ଯାହାର ନାଁ ଲେଟ୍ there B light, ଯାହା ଗରିବ ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କାମ କରୁଛି। ଅବଶ୍ୟ ଏଥିପାଇଁ ଅରିଜିତ୍ ବର୍ଷକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିଜେ ଖର୍ଚ୍ଚ କରନ୍ତି। ଅରିଜିତଙ୍କ ପାଖରେ ରହିଛି ଅନେକ ପ୍ରପର୍ଟି, ତା ସହ ଲକ୍ଜରୀ ଗାଡ଼ି, ନବୀ ମୁମ୍ବାଇରେ ଘର। ଏବେ ସେ ରାଜନୀତି କରିବାକୁ ନେଇ ଆଲୋଚନା ଜୋର ଧରିଛି। Bureau report, Kanak digital.